କାହ୍ନା,
ଲଳିତା,
କାହ୍ନା,
ବିଶାଖା,
କାହ୍ନା,
ଚିତ୍ରା,
କାହ୍ନା,
ଇନ୍ଦୁଲେଖା,
କାହ୍ନା,
ସୁଦେବୀ,
କାହ୍ନା,
ହାରାବଳୀ,
କାହ୍ନା,
ଶଶିକଳା,
କାହ୍ନା।
ସୁରଚିତା, ମୁଁ ଏଇଠି।
କିନ୍ତୁ ତମେ କିଏ?
ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଆରମ୍ଭ ଆଉ ମୁଁ ହିଁ ଶେଷ। ସତ୍ୟଠାରୁ ଆରମ୍ଭ କରି ତ୍ରେତୟା, ଦ୍ୱାପର, କଳି ପର୍ଯ୍ୟନ୍ତ ପ୍ରଲମ୍ବିତ ସମର ଧାରାରେ ମୁଁ ଧାରଣ କରିଛି ଅନେକ ଅବତାର। ମୁଁ ମୀନ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଆଉ କଳିରେ କଳ୍କି ବିଗ୍ରହ ଦାରୁ ବ୍ରହ୍ମ, ତୁମମାନଙ୍କର ପ୍ରେମ ସ୍ୱରୂପ କାହ୍ନା।
କାହ୍ନା, ତମେ କୋଉଠି ଥିଲ କାହ୍ନା? ଦ୍ୱାପରରୁ କଳି ତୁମକୁ ଚାହିଁ ଚାହିଁ ଗଡ଼ି ଚାଲିଛି ଦିନ, ମାସ, ବର୍ଷ ଆଉ ଯୁଗ। ତମେ ହିଁ ତ କଥା ଦେଇଥିଲ କୁଞ୍ଜ ସଜେଇ ବସିବାକୁ, ସେଥିପାଇଁ ଦ୍ୱାପରରୁ କୁଞ୍ଜ ସଜେଇ ବସିଛୁ। ହେଲେ ଦ୍ୱାପର ଯାଇ କଳିର ମଧ୍ୟକ୍ଷଣ ହେଇସାରିଛି କାହ୍ନା। ହେଲେ ତମେ ଗୋପ ଛାଡ଼ି ମଥୁରାକୁ ଯାଇଛ ଯେ ଯାଇଛ, ଏମିତି କାହିଁକି କଲ କାହ୍ନା? ଏମିତି କାହିଁକି କଲ? ତମେ ତ ଖୁବ ଭଲ ଭାବରେ ଜାଣିଛ ଯେ ତମ ବିନା ଏ ଜୀବନ ଦୁର୍ବିସହ କାହ୍ନା, ଦୁର୍ବିସହ। କେବଳ ତମକୁ ପାଇ ଏ ଜୀବନ ଧନ୍ୟ ହୁଏ କାହ୍ନା। ତମ ବିନା ଏ ଜୀବନ ନର୍କ, ନର୍କ, ମହାନର୍କ କାହ୍ନା, ମହାନର୍କ।
ସେହି ନର୍କରୁ ଉଦ୍ଧାର ପାଇଁ, ପତିତରୁ ପାବନ କରିବା ପାଇଁ କୁଞ୍ଜ ମୁଁ ଯେ ସଜେଇ ବସିଛି।
କିନ୍ତୁ କୋଉଠି? ଦ୍ୱାପର ତ ସରିଯାଇଛି କାହ୍ନା, କୁଞ୍ଜ ଆସିବ କୋଉଠୁ?
ଦ୍ୱାପର ନୁହେଁ ଲଳିତେ, ଦ୍ୱାପର ନୁହେଁ। କଳିରେ ମୁଁ ସଜେଇଛି କୁଞ୍ଜ ଏହି ଶ୍ରୀକ୍ଷେତ୍ର ଧାମରେ। ଅପେକ୍ଷା କରିଛି ତୁମେ ଆସିବ କୁଞ୍ଜକୁ। ତୁମ ପଦରେଣୁ ପରଶରେ ଧନ୍ୟ ହେବ କଳିକୁଞ୍ଜ ମୋର।
ନା ନା କାହ୍ନା, ଧନ୍ୟ ହେବୁ ଆମେ, ଧନ୍ୟ ହେବ ଏ ଜୀବନ ପାଇ ତୁମ ଅମୃତ ପରଶ।
ସେଥିପାଇଁ ତ ଦ୍ୱାପରରୁ କଳି ପର୍ଯ୍ୟନ୍ତ ପ୍ରଲମ୍ବିତ ସମର ଧାରାରେ ଚିରସ୍ରୋତା ଯମୁନାର ଜଳ ପରି ବୋହି ଚାଲିଛି ମୁଁ। ଅପେକ୍ଷା କରିଛି ସେହି ମହାର୍ଘ ବେଳାକୁ। ଦ୍ୱାପରରେ ସଞ୍ଜ ବେଳେ କୁଞ୍ଜ ତଳେ ଯାହା ସହ ରଚିଥିଲ କେଳି, କଳିକୁଞ୍ଜେ ଚାହିଁଅଛି ସେମାନଙ୍କ ଆସିବା ବାଟକୁ। ଆସିଛନ୍ତି କେତେ ଗୋପୀ, ଆସିଛନ୍ତି କେତେ ଗୋପୀ, କଳିରେ ଜନମ ନେଇ ଲଭିଛନ୍ତି ସେ ପରମ ଧାମ।
କିନ୍ତୁ ଆମେ
ଏବେ ଏବେ ତୁମ ସମ ଉପନୀତ ଲଳିତେ।
ଏ ବିରହ ଅସହ୍ୟ କାହ୍ନା, ଏ ବିଳମ୍ବ ବିଡ଼ମ୍ବନା ମାତ୍ର। ତୁମ ପଦେ ହେବାକୁ ବିଲୀନ ସମୟ ବି ଦାଉ ସାଧେ କରେ ହିଁ ମାନ।
ନାନା ଲଳିତେ, ସବୁ ଅଟେ, ସବୁ ଅଟେ ମୋହରି ଭିଆଣ। ତମେ କୁହ ତ ଲଳିତେ, ଏକ ସଙ୍ଗେ ସବୁ ଗୋପୀ ଯଦି ଲଭିଥାନ୍ତେ ସେ ପରମ ଧାମ, କେମିତି ମୁଁ ରହିଥାନ୍ତି, କେମିତି ମୁଁ ରହିଥାନ୍ତି, କେମିତି ମୁଁ ପାଇଥାନ୍ତି କଳିଯୁଗେ ଦ୍ୱାପରର ସ୍ୱର୍ଗୀୟ ସେ ଅନାବିଳ ପ୍ରେମ?
କିନ୍ତୁ ତମର ସେ ପ୍ରେମ ବିନା ଏ ଜୀବନ ମୂଲ୍ୟହୀନ, ସତେ ଅବା ନର୍କର ସମାନ।
ସେଥିପାଇଁ ତ କଳିଯୁଗେ ନାନା ରୂପେ ନେଇଣ ଜନମ, ମୋର ସାଥେ ଲୀଳା ସାରି ପରମାତ୍ମା ପାଦପଦ୍ମେ ହୋଇବ ବିଲୀନ।
ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ। ତମେ ସତ କହୁଛ କାହ୍ନା, ହେଲେ କେମିତି?
ଶୁଣିବ, ଶୁଣିବ ତୁମେ? ତୁମ ପାଇଁ କାଟେ ମୁହିଁ ବିନିଦ୍ର ରଜନୀ। କଳିଯୁଗେ ଶ୍ରୀମନ୍ଦିରେ ରତ୍ନ ପଲଙ୍କରେ ମୋ ଆଖିକୁ ଆସେ ନାହିଁ ନିଦ। 60 ପଉଟି 56 ପ୍ରକାରେ ଭୋଗ ନୀତି ଏଠି ହୁଏ ନୈବେଦ୍ୟ। କିନ୍ତୁ ସେଥିରୁ ମୁଁ ଏପର୍ଯ୍ୟନ୍ତ କାଣିଚାଏ କରିନାହିଁ ସ୍ପର୍ଶ। ତୁମେ ଯେବେ ପରମାତ୍ମା ପାଦପଦ୍ମେ ହୋଇବ ବିଲୀନ, ତେବେ ଯାଇ ଦ୍ୱାପରର ପ୍ରେମମୟ ବନ୍ଧନରୁ ହେବି ମୁହିଁ ମୁକ୍ତ।
ସତ କହୁଛ କାହ୍ନା, ତମେ ସତ କହୁଛ?
ହଁ, ସତ, ସତ, ସତ। ଥରେ ସ୍ୱଚକ୍ଷୁରେ ଦେଖିନିଅ ମୋକ୍ଷ ପ୍ରାପ୍ତି ମାର୍ଗ। ଆସ, ଆସ ମୋ ସହିତ ଆସ। ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରಂ। ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରಂ। ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରಂ।
ନା, ଆଉ ପାରୁନି ପ୍ରଭୁ, ଆଉ ସହି ପାରୁନି। ଏବେ ଜନ୍ମରୁ ପାରି କର ମହାବାହୁ, ଏ ଜନ୍ମରୁ ପାରି କର, ପାରି କର।
ଶୁଣ ଦେବଦାସୀ, ତମେ କାଲିଠାରୁ ଆଉ ମନ୍ଦିରକୁ ସେବା ଦେବାକୁ ଆସିବନି।
ଅଜାଣତରେ କିଛି ଅପରାଧ କରିଦେଲି କି ଦେଉଳ କରଣ?
ଅପରାଧ ତୁମର ନୁହେଁ, ତୁମ ବୟସର। ତୁମ ବୟସ ଖୁବ୍ ଅଧିକା ହୋଇଗଲାଣି। ଅଧିକାଂଶ ସମୟ ତମେ ଏମିତି ମନ୍ଦିର ଭିତରେ ମୁଣ୍ଡ ବୁଲେଇ ପଡ଼ିଯାଉଛ। ତୁମ ଅଣ୍ଟା ନଇଁଗଲାଣି, ଆଖିକୁ ଭଲ ଭାବରେ ଦେଖାଯାଉନାହିଁ। ଗୀତ ଗୋବିନ୍ଦର ଅମୃତ ପଦାବଳୀ ତମେ ଆଉ ଭଲ ଭାବରେ ଗାଇପାରୁନାହଁ କି ମର୍ଦ୍ଦଳର ଅପୂର୍ବ ତାଳକୁ ତୁମ ପାଦରେ ଛନ୍ଦାୟିତ କରିପାରୁନାହଁ। ତେଣୁ ତୁମେ କାଲିଠାରୁ ଆଉ ମନ୍ଦିରକୁ ସେବା ଦେବାକୁ ଆସିବନି। ଏହା ହେଉଛି ତୁମ ପାଇଁ ନିର୍ଦ୍ଦେଶ।
ଆସିବନି, ସ୍ୱାମୀ ପାଖକୁ ସ୍ତ୍ରୀ ଆସିବନି। ଠାକୁର ଦେଶରେ ଏ କି ନ୍ୟାୟ ପ୍ରଭୁ, ଏ କି ନ୍ୟାୟ? ହେ ମହାବାହୁ, କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି କେଜାଣି, ଏଇ କଳିଯୁଗରେ ତୁମ ନାମରେ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ତୁମ ନାମରେ ସିନ୍ଦୁର ନାଇଛି ପ୍ରଭୁ, ଆଉ ପାଦରେ ଅଳତା ଝୁଣ୍ଟିଆ ପାଉଁଜି ସବୁ ତୁମ ପାଇଁ ପିନ୍ଧିଛି ସ୍ୱାମୀ। ଓହୋ ଭାଗ୍ୟ ମୋର, ଓହୋ ଭାଗ୍ୟ, କେତେ ଦୟାକରି ତୁମର ପତ୍ନୀ ହବାର ସୁଯୋଗ ଦେଇଛ ମହାବାହୁ। ଧନ୍ୟ ହେଇଛି ଜୀବନ, ଧନ୍ୟ ହେଇଛି। ହେଲେ ଦେଉଳ କରଣଙ୍କ ନିର୍ଦ୍ଦେଶ, ସ୍ତ୍ରୀଟା ବୁଢୀ ହେଇଗଲା ବୋଲି ସ୍ୱାମୀକୁ ସେବା ଦବାକୁ ଆସିବନି। ଆଉ ଏସବୁକୁ ଦେଖି ଶୁଣି ତମେ ଚୁପ୍ ହେଇ ବସିଛ। ହଉ, ଯଦି ଏହା ତୁମ ଇଚ୍ଛା, ତାହେଲେ ତୁମ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ହେଲେ ଜାଣିନି ପ୍ରଭୁ, ଏ ପରିଣତ ବୟସରେ ଏହି ବାର୍ଦ୍ଧକ୍ୟ ଶରୀର ଆଉ ସ୍ୱାମୀ ପିପାସୁ ମନକୁ ନେଇ କେମିତି ବାକି ଜୀବନ ଏକା ଏକା ବଞ୍ଚିବି ପ୍ରଭୁ, କେମିତି ବଞ୍ଚିବି ମୁଁ? 7 ବରଷରୁ ଅନୁଢା ମୁଁ ନିଜକୁ ତୁମ ନିକଟରେ ସମର୍ପି ଦେଇଥିଲି ଜଗବନ୍ଧୁ। ଯୋଉଦିନ ଶ୍ରୀନଅରରେ ମୁଣ୍ଡରେ ଶାଢ଼ୀ ବନ୍ଧା ହେଲା, ସେଇଦିନ ମୋ ଝିଅ ଜୀବନରେ ପୂର୍ଣ୍ଣତା ଆସିଗଲା ଠାକୁରେ। ସେଇଦିନ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା, ଝୁଣ୍ଟିଆ ପାଉଁଜି ନାଇଁ ମୁଁ ଝିଅରୁ ନାରୀ ପାଲଟି ଗଲି। କିନ୍ତୁ ଏପର୍ଯ୍ୟନ୍ତ ମୋ ନାରୀ ଜୀବନରେ ପୂର୍ଣ୍ଣତା ଆସିଲାନି ପ୍ରଭୁ, ମୋ ନାରୀ ଜୀବନରେ ପୂର୍ଣ୍ଣତା ଆସିଲାନି। ତେଣୁ ମୋ ହକ ଗଣ୍ଡାକ ମତେ ଦେଇଦିଅ ପ୍ରଭୁ, ମୋ ନାରୀ ଜୀବନରେ ପୂର୍ଣ୍ଣତା ଭରିଦିଅ। ତା ନହେଲେ ଏ ଅପୂର୍ଣ୍ଣ ଆଉ ନିଃସଙ୍ଗ ଜୀବନକୁ ନେଇ ମୁଁ ଶାନ୍ତିରେ ଟିକେ ଚାହିଁଲେ ବି ମରିପାରିବିନି ଠାକୁରେ, ଶାନ୍ତିରେ ଚାହିଁଲେ ବି ଟିକେ ମରିପାରିବିନି। ଆଉ କେତେ ଦୁଃଖ ଦେଲେ ତମ ମନ ଶାନ୍ତି ହବ ଜଗବନ୍ଧୁ, ତମ ମନ ଶାନ୍ତି ହବ। ଏବେ ଦିଅ ମୋ ହକ ଗଣ୍ଡାକ ମତେ ଦେଇଦିଅ ଠାକୁରେ, ମୋ ହକ ଗଣ୍ଡାକ ମତେ ଦିଅ, ଦିଅ ଜଗବନ୍ଧୁ, ମୋ ହକ ଗଣ୍ଡାକ ମତେ ଦିଅ। ତମେ ସତ କହୁଛ ପ୍ରଭୁ, ସତ କହୁଛ ତମେ, ସତରେ ସତରେ ତମେ ମୋ କୋଳ ପୂର୍ଣ୍ଣ କରିଦବ, ମୋ ନାରୀ ଜୀବନରେ ସାର୍ଥକତା ଭରିଦବ ଠାକୁରେ। ନିସ୍ତରିଲି, ନିସ୍ତରିଲି ଜଗବନ୍ଧୁ, ନିସ୍ତରିଲି, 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 ନିସ୍ତରିଲି।
ହେଇଟି ମଣି, ଦହି ଦୁଧ ଟିକେ ହଉ, କାକର ବେଳା ଭୋଗ ବେଳା, ବଟା ଭାଗ ଟିକେ ଚାଲୁ, ନହେଲେ ବେଇପ ଡାଲା ବାଡେଇ ଯିବରେ। ନା କଣ କହୁଛ ବେଡ଼ା ନା?
ଏ ପୁରା ଧୂଆଁ।
ହଉଲେ ବେଇପ, ଧୂଆଁ କରି କରି ନିଜେ କେତେବେଳେ ଧୂଆଁ ହେଇଯିବୁ ରେ।
ଏ ପୁରା ଧୂଆଁ।
ବୁଝିଲ ବେଡ଼ା ନା, ଦିହରେ ପଛେ କାଏ ନାହିଁ, ବେଇପୁଅ କହୁଛି ନଢିବ, ବେଇପୁଅକୁ ଫୁଙ୍କି ଦେଲେ ଅଠର ନଳରେ ପଡିବ।
ବୁଝିଲୁ ବନା, ସରସ କଥା ପଦେ କହିଲୁ ରେ, ହେଲେ ସେ ବେଇପ କଣ ଶୁଣୁଛି?
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ବଗନ୍ନେ, ବଗନ୍ନେ ଓଳିକି।
ଆ ଓଳିକି ଓଳିକି।
ଓଳିକି।
ଆ ହେଇଟି ମଣି, ଏ ନାଡ଼ି ଶୁଖିଗଲାଣି। ଆ ହଉ, ଆ ତୋ ଚିମିନି ବନ୍ଦ କରେ, ନହେଲେ ଧୂଆଁ ଛାତିରେ ଧୂଆଁ ହେଇଯିବୁ।
ଏ ପୁରା ଧୂଆଁ।
ବୁଝିଲ ବଗନ୍ନେ, ବେଇପୁଅକୁ କହିଲେ କଣ ଶୁଣୁଛି? ତା ଛେନାପଟାଟା ଓଳି ପଇଲାଣି, ହେଲେ ସେ କଣ ମାନୁଛି? ସେମିତି ସକାଳୁ ସଞ୍ଜ ଯାଏ ଜଳ ଅଧା ପରି ବହିଛି।
ଆ ହଉ, ଆ ତା କଥା ଛାଡ଼। କଣ ବେଡ଼ା ନା, ଆ କାକର ବେଳା ଭାଙ୍ଗଟା ଚାଲିଛି। ଆ ମଲ୍ଲି ଫୁଲିଆ ନିଶାକୁ ଆ ଖିଲି ଖିଲି ପବନ। ଆ ହଉ, ଏ ଭାଙ୍ଗ ମଡ଼େଇ ସୁଜି ତିରି ବାଲିରେ ଆ କାଚ ତିରି ପୋଖରୀ ପାଣି, ନା କଣ ବେଡ଼ା ନା?
ଏ ଆବ୍ବା ଆବ୍ବା ଆବ୍ବା।
ବଗନ୍ନେ, ସାତ ସାଇ 42 କନ୍ଦି ଖବର କଣ କୁହ ଏ?
ହେଟି ମାଲିକ, ଆ ଦେଉଳ କଥା କଣ ଶୁଣିଲଣି?
ହଁ
ବଗାନା, କହିଲେ ସିନା ଜାଣିବା।
ଆ ମାଲିକ, ବୁଢୀ ଦେବଦାସୀ କି ଦେଉଳ ମନା।
ହଁ। ବଗନ୍ନେ, ଏମିତି କଣ ପାଇଁ କିଏ?
ଆ ଦେଉଳ ବାଟ ଦେଇ ଆସିଲି, ସିଂହଦ୍ୱାର ପାଖରେ ଆ ଭିତରେ ମେକାପ ଆଉ ପତି ମହାପାତ୍ରେ କଥା ହଉଥିଲେ।
ହଁ।
ବୁଢୀର ଅଣ୍ଟା ନଇଗଲାଣି, ମନ୍ଦିର ନାଟ ଆଉ ଭଲ ହଉନି। ଆ ନାଟ ମଣ୍ଡପରେ ବୁଢୀ 4-6 ଥର ମୁଣ୍ଡ ବୁଲେଇ ପଡିଗଲାଣି। ଆ ମାଲିକ, କେତେବେଳେ କୋଉ କଥା, ଆ ସେଇ ନାଗି ମନ୍ଦିର କଣ ମନା କରିଦେଇଛେ।
ବଗନ୍ନେ, ଇଏ ଗୋଟେ କଥା।
ଆ ବୁଢୀ ହେଇଗଲା ବୋଲି ଆ ମାଲିକ ଦେଉଳ ମନା। ଆହା ଚକାଡୋଳା, ଇଏ କି ନୀଳା ନଗେଇଛ? ଆ ତମ ପାଇଁ ଅନୁଡା କାଳୁ ଶଙ୍ଖା ସିନ୍ଦୁର ନାଇଲା, ଆ ସାରା ଜୀବନ ତମ ପାଇଁ ନାଚିଲା, ଆଜି ବୁଢୀ ହେଇଗଲା ବୋଲି ଆ ଦେଉଳ ମନା। ଆ ମାଲିକ, ଆ ଇଏ କଣ ବିଚାର?
ଆ ମଣି, ଆ ବୁଢୀ ହେଲାଣି, ଅଣ୍ଟା ପୁରା ନଇଁ ଗଲାଣି, ନାଟକୁ ପାରୁନି, ଦେଉଳ ଯିବା ପାଇଁ ମନ କାହିଁକି?
ଇଏ ବେହିପ, ଆ ତିରି ବୁଢୀ ହେଇଗଲେ ଆ ସ୍ୱାମୀ ପାଖକୁ ଯିବା ମନା କିଏ? ଆ ବେଡ଼ାନେ, ଆ ବେହିପକୁ କହିଲେ କଣ ଶୁଣୁଛି? ଆ ମଣି ଉପରେ ଉପରେ ଭାସୁଛି, ଆ ନିଜ ଉପରେ ପଇଲେ ସିନା ଜାଣିବ। ଆ ଦେବଦାସୀ କଥା ସିଏ କଣ ବୁଝିବ? ଆ ଦେବଦାସୀର ଆଖି ସାଖି ବୋଇଲେ ଆ ଏକା ସେଇ କାଳିଆ, ଆ ଦିଅ ପାଇଁ ଜୀବନଟାକୁ ଦିଉଡି ପରି ଜାଳିଛି। ଆ ବୁଝିଲ ବେଡ଼ାନେ, ଆ ଯିଏ ସତ୍ୟାନାଶିଆ ବେଳାରେ ଆ ଭାଙ୍ଗ ପକେଇ ବୁଲୁଛି, ଆ ସିଏ କଥା କଣ ବୁଝିବ କିଏ? ଆ ବୁଝିଲ ବଗାନା, ଆ ବେହିପ ସୁଦ ସତ୍ୟାନାଶିଆଟେ।
ଆ ହଉ, ଆ ସେତିକି ଥାଉ। ହେଇ ଦାଣ୍ଡକୁ ନା ଆ ଦେବଦାସୀ ଯାଉଛି।
ହେ ଜଗବନ୍ଧୁ, ତୁମ ନାମ ତୁଣ୍ଡେ ଧରି ଧରି ଜୀବନଟା ଚାଲିଯାଉ ପ୍ରଭୁ, ଜୀବନଟା ଚାଲିଯାଉ। ହେଲେ ତା ପୂର୍ବରୁ ମୋ କୋଳ ପୂର୍ଣ୍ଣ କରିଦିଅ ମହାବାହୁ, ମୋ କୋଳ ପୂର୍ଣ୍ଣ କରିଦିଅ। ନହେଲେ ତମ କଥା ମିଛ ହେଇଯିବ। ତମ ନାଁରେ ଜଗତରେ ନିନ୍ଦା ବାଜଣା ବାଜିବ ଠାକୁରେ। ଶୋଇପାରିବିନି ଠାକୁରେ, ଶୋଇପାରିବିନି, ଶୋଇପାରିବିନି, ଶୋଇପାରିବିନି।
ଆ ହେଇଟି ମାଲିକ, ଆ ଶୁଣିଲ, ଆ ବୁଢୀ ମୁଣ୍ଡ ଆଉ କାମ କରୁନି, ନହେଲେ ଏଇ ବୟସରେ କୋଳ ପୁରିବା କଥା କୁହନ୍ତା କିଏ? ଆ ମେଘ ବରଷ ଘନ ଘନ, ଆ ବୁଢୀ ମା ହବାକୁ ମନ ଛନ ଛନ।
ଆ ତୁ ଗୁମା ସେ ଭାବ କାହିଁ ବୁଝିବୁ? ଆ ବଗାନା, ଆ ତା ବାଣିକି ଟିକେ ଶୁଣ, ଆ ତା ଠାଣିକି ଟିକେ ଦେଖ। ଆ ମଣି ବିମାନ।
ଆଉ ମାଲିକ, ଆ ସତ କହିବାକୁ ଡର କାହିଁକି?
ଆ ବେହିପ, ଆ କମ ସତ? ଆ ସତ କଣ ଜାଣିଛୁ ଟି? ଆ ସତ ଯଦି ଜାଣିବାକୁ ଚାହୁଁଛୁ, ଆ ତାହେଲେ ମାର୍କଣ୍ଡ ସାହି ଯାଇ ବୁଝିଆ, ଆ କୋଉଟା ସତ ଆ କୋଉଟା ମିଛ। ଆ ହେଟି ବେହିପୁଅ, ଆ ମିଛକୁ ସତ ଆ ସତକୁ ମିଛ କରି କହିଲେ ଆ ଅହି ନର୍କରେ ପଡିବୁ। ଆ ହେଟି ମଣି, ଆଗକୁ ଦେଖ, ଆ କୋଉ ପାଣି କୁଆଡେ ଯାଉଛି।
ଏ ପୁରା ଧୂଆଁ।
ଆ ହଉ, ଆ ତୋ ଜୀବନଟା ବି ପୁରା ଧୂଆଁ। ବେହିପ ରୂପକୁ ଦେଖ, ଆ ଢଙ୍ଗକୁ ଦେଖ, ଆ ଧୀରେ କାୟା ଥିଲେ ଆହୁରି କେତେ ହୁଅନ୍ତା। ସୁଦୁ ସତ୍ୟାନାଶିଆଟାଏ।
ଆ ବୁଝିଲ ବଗନା, ଆ ବିଶୁଟା ଆମର ମନେ ମନେ କହ୍ନେଇ। ଆ ଜାଣି ଘୋଡାର ଶିଙ୍ଗ ନାହିଁ, ଆ ନା ଶିଙ୍ଗ ଥିଲେ ଘୋଡା ରଖନ୍ତା ନାହିଁ। ଆ ଦେଖୁନା, ଆ ବେହିପୁଅର କଥା ପ୍ରବଳ, ହେଲେ କାମ ଦୁର୍ବଳ। ଆ ଟାଙ୍କକୁ ଟାଙ୍କ ବାଜୁଛି। ଆ ହେଟି ମଣି, ଆ ଜେଗା ଘରକୁ ଆଉଛି।
ଆ ହଉ, ଆ ବଡ ହେଲେ ବାଗେଇ ଯିବନି। ହଉ ମାଲିକ, ଆମେ ଚାଲିଲୁ। ଏ ତେଣେ ଆମର 12 ଆଡେ 13 କାମ ପଡିଛି। ଆସିଲୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଠାକୁରେ, ଚାହିଁ ଚାହିଁ ଆଖିରୁ ପାଣି ମରିଗଲାଣି ଠାକୁରେ। ଏ ଜୀବନଟା ତାହେଲେ କଣ ଏମିତି ଅପୂର୍ଣ୍ଣ ରହିଯିବ ମହାବାହୁ? କଥା ଦେଇ କଥା ରଖିଲନି ଜଗବନ୍ଧୁ, କଥା ରଖିଲନି। ହଉ, ଯାହା ତୁମ ଇଚ୍ଛା, ତୁମ ଇଚ୍ଛା ପୂର୍ଣ୍ଣ ହଉ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହଉ। ସାରା ଜୀବନ କାଳରେ କେବଳ ନାରୀ ଜୀବନରେ ପୂର୍ଣ୍ଣତା ଛଡା ଆଉ କେବେ କିଛି ତମକୁ ମାଗିନି ମହାପ୍ରଭୁ। ଯଦି ସେତକ ନ ଦଉଛ, ତାହେଲେ ମତେ ମରଣ ଦିଅ ଠାକୁରେ, ମତେ ମରଣ ଦିଅ, ମରଣ ଦିଅ ମତେ।
ଲିପା ପୋଛା ସରିଗଲା ମା? ଗାଧୁଆ ପାଧୁଆ ସାରି ତମେ ପୂଜା କରିବ। ମୁଁ ଯାଉଛି ମୋ ଗେରସ୍ତକୁ ପୂଜା କରିବି। ନଇଲେ କୋଠ ଧରି ଯଦି ବାହାରି ପଡ଼ିବେ ତାହେଲେ ଫେରୁ ଫେରୁ ଗୋଧୂଳି ବେଳ ହୋଇଯିବ ମା। ବୁଝିଲ ମା? ସାବିତ୍ରୀ ବ୍ରତରେ ସ୍ୱାମୀ ଦେବତାକୁ ପୂଜା କରିବି ସିନା, ହେଲେ ସଞ୍ଜବେଳେ ଯାଏଁ ଉପାସ ରହିପାରିବିନି। ମୁଁ ଯାଉଛି ମୋ ସ୍ୱାମୀକି ପୂଜା କରିବି, ଆଉ ତମେ ତମ
ଯା ଲୋ ମା, ଯା। ସେଇ ଠାକୁରଙ୍କୁ ସ୍ୱାମୀ କରିଛି ବୋଲି ତ ଏତେ କଥା। ନା ଭଲରେ ଟିକେ ଜିଇଁ ପାରୁଛି, ନା ଶାନ୍ତିରେ ଟିକେ ମରି ପାରୁଛି। ନାରୀ ଜୀବନରେ ପୂର୍ଣ୍ଣତା ଭରିଦେବ ବୋଲି କଥା ଦେଇଥିଲ ଠାକୁରେ, ହେଲେ ସେ କଥା ତମେ ରଖିବ କି ନ ରଖିବ ତାହା ତମକୁ ଜଣା। ତ୍ରେତୟାରେ ଜନକ ନନ୍ଦିନୀ ସୀତା ମାତାଙ୍କୁ କଥା ଦେଇ ତମେ କଥା ରଖିନ ଠାକୁରେ, କଥା ରଖିନ ତମେ। 7 ଦୀପ 8 କଳସ ହୋମ ନିଆଁକୁ ସାକ୍ଷୀ ରଖି 7 ଜନମକୁ ସାଥୀ କରିବ ବୋଲି କଥା ଦେଇଥିଲ, ହେଲେ କଣ କଲ ଠାକୁରେ, କଣ କଲ ତମେ? ଶେଷରେ ଅନ୍ତଃସତ୍ତ୍ୱା ସୀତା ମାତାକୁ ପରଲୋକଙ୍କ କଥାରେ ନେଇ ଅଗନା ଅଗନି ବନସ୍ତରେ ଛାଡ଼ିଦେଲ। ଅଗନା ଅଗନି ବନସ୍ତ। ସାରା ଜୀବନ ତମ ପାଇଁ ପରୀକ୍ଷା ଦେଇ ଦେଇ ଶେଷରେ ସୀତା ମାତା ମାଟି ଫଟେଇ ପାତାଳକୁ ଚାଲିଗଲେ ଯେ ଫେରିଲେନି ଠାକୁରେ, ଫେରିଲେନି। ହଉ ଦ୍ୱାପରରେ ବୃଷଭାନୁ ଜେମା ସହିତ 16 ସହସ୍ର ଗୋପ ଗୋପାଙ୍ଗନାକୁ କଥା ଦେଇ ତମେ କଥା ରଖିଲନି ଠାକୁରେ। ଆଉ କଳି ଯୁଗରେ ପୁଣି ମତେ ଦେଇଥିବା କଥାକୁ ତମେ ରଖିବ ବୋଲି ତମକୁ କୋଉ ଭରସା ଅଛି କହିଲ କାଳିଆ? ତମକୁ କୋଉ ଭରସା ଅଛି?
କାଳିଆ ଉପରେ ଭରସା ରଖିଥାଅ ମା, ସେ ତମ କଥା କେବେ ବି ଭୁଲିବନି। ତମେ ମନେ ମନେ ଭାବୁଥିବ ଯେ ଏ ସାବିତ୍ରୀ ଅମାବାସ୍ୟାରେ କାଳିଆଟା ଗଲା କୁଆଡେ, ହେଲେ ଡେରି ହେଲେ ବି କାଳିଆ ହାଜର। ବାଇରେ ସପୁରୀ ଫଳିଥିଲା, ସେଥିରୁ ଦିଟା, ବାଟ ଗଛରୁ ନଡ଼ିଆ ଦିଟା, ଆଖୁ ରସ ଆମ୍ବ ପୁଞ୍ଜାଏ, ଆଉ ସବୁଦିନ ପରି କିଛି ଫୁଲ ନେଇ ଆସିଥିଲି। ସବୁ ଏଇଥିରେ ଅଛି ମା। ହେଲେ ମା, ତମେ ଏଯାଏଁ ଅଗାଧୁଆ ଅପାଧୁଆ ବସୁଛ ଯେ, ଯାଅ ଯାଅ, ତେଣୁ ତମ ଠାକୁର ସ୍ୱାମୀ ମୁଁ ଅପେକ୍ଷା କରିଥିବେ, ତାଙ୍କ ପାଇଁ ଆଉ ତାଙ୍କୁ ପୂଜା କରିବ ଯାଅ। ମା, କଳା ସାଆନ୍ତଙ୍କ ପାଇଁ ତୁଳସୀ କେରାଇ ଆଣିଥିଲି, ଯାଉଛି ପତିତ ପାବନ ପାଖରେ ଥୋଇ ଦେଇ ଘରକୁ ପଳେଇବି। ଆସୁଛି ମା, ଆସୁଛି।
ଯା ଯା ରେ କାଳିଆ, ଯା। ତୁ କାଳିଆ ସିନା ସବୁଦିନ ଆସି ମୋ ଭଲ ମନ୍ଦ କଥା ବୁଝି ଯାଉଛୁ, ହେଲେ ସେ କାଳିଆ କିନ୍ତୁ ମୋ କଥା ଜମାରୁ ବୁଝୁନି, ଜମାରୁ ବୁଝୁନି। ସେ ସାରା ଜୀବନ ଖାଲି ତା ପାଇଁ ଯାହା ଦହଗଞ୍ଜ ହେଇ ମରୁଛି, ଦହଗଞ୍ଜ ହେଇ। ଠାକୁରେ, ସ୍ତ୍ରୀକୁ ତ ସ୍ୱାମୀର ସେବା କରିବାକୁ ମନା କରିଦେଲ, ଆଉ କୋଉ ସ୍ତ୍ରୀ ପଣିଆ ଅଛି ଯେ ତମ ପାଇଁ ସାବିତ୍ରୀ ବ୍ରତ କରିବି କହିଲ? ଲୋକେ ବେଲି ବଢେଇ ବୋଲି କହି ଥଟ୍ଟା କରୁଛନ୍ତି ଠାକୁରେ। ହଉ ସହିପାରୁନି, ହଉ ସହିପାରୁନି ଠାକୁରେ। ତେଣୁ ଥାଉ, ଏ ବର୍ଷ ଆଉ ସାବିତ୍ରୀ ବ୍ରତ କରିବିନି ଜଗବନ୍ଧୁ। ହେଲେ ତମେ କିନ୍ତୁ ଭଲରେ ଥାଅ। ତମେ ଭଲରେ ନ ରହିଲେ ଜଗତ କଥା କିଏ ବୁଝିବ କହିଲ ଠାକୁରେ? ଆଉ ସବୁ ଦୁଃଖ ମତେ ଦେଇଦିଅ, ମତେ ଦେଇଦିଅ। ତମକୁ ସ୍ୱାମୀ ରୂପରେ ପାଇଲା ପରେ କିଛି ନହେଲେ ନାହିଁ, ଦୁଃଖ କେମିତି ସହିବାକୁ ହୁଏ ଖୁବ ଭଲ ଭାବରେ ଶିଖି ଯାଇଛି ଠାକୁରେ, ଖୁବ ଭଲ ଭାବରେ ଶିଖି ଯାଇଛି। ତେଣୁ ଦିଅ ଠାକୁରେ, ଯେତେ ଦୁଃଖ ଦବା କଥା ଦିଅ, ଦିଅ ଠାକୁରେ, ଯେତେ ଦୁଃଖ ଦବା କଥା ଦିଅ।
ସୁଖ ପରା ଏଠି ଆକାଶ କଇଁଆ, ଦୁଃଖ ଏଠି ବାରମାସୀ। କେଉଁ ସୁଖ ପାଇଁ ନୀତି ଯାଉଥିଲୁ, କେଉଁ ସୁଖ ପାଇଁ ନୀତି ଯାଉଥିଲୁ, ଗମ୍ଭୀରା ଭିତରେ ପଶି। ଦୁଃଖ ଏଠି ବାରମାସୀ ଲୋ ଦେବଦାସୀ, ଦୁଃଖ ଏଠି ବାରମାସୀ। ଦ୍ୱାପର ଯୁଗରେ କଳା କାହ୍ନୁ ପାଇଁ ସହିଥିଲୁ କେତେ ନିନ୍ଦା, ତୋ ପ୍ରେମ ଛାଡ଼ି ସେ ନନ୍ଦ ଦୁଲଣା ରାଧା ପ୍ରେମେ ହେଲା ବନ୍ଧା। ତୁ କି ପରା ସେହି ଗୋପର ଷୋଡ଼ଶୀ, ତୁ କି ପରା ସେହି ଗୋପର ଷୋଡ଼ଶୀ, କଳିରେ ତୁ ଦେବଦାସୀ। ଦୁଃଖ ଏଠି ବାରମାସୀ ଲୋ ଦେବଦାସୀ, ଦୁଃଖ ଏଠି ବାରମାସୀ। କଳିରେ କାଳିଆ ଠାକୁର ପାଇଁକି ମଥାରେ ସିନ୍ଦୁର ନାଇଁ, ପାଦରେ ଅଳତା ହାତରେ ଲୋ ଶଙ୍ଖା, ସେ ପତି ଦେବତା ପାଇଁ ସୁଖ ପାଇଲୁ କି ଦୁଃଖ ପାଇଲୁ ଲୋ, ସୁଖ ପାଇଲୁ କି ଦୁଃଖ ପାଇଲୁ ଲୋ, କହ ଛୁଇଁ ଏ ତୁଳସୀ। ଦୁଃଖ ଏଠି ବାରମାସୀ ଲୋ ଦେବଦାସୀ, ଦୁଃଖ ଏଠି ବାରମାସୀ। ଜୀବନଟା ତୋର ଜଳିଗଲା ସିନା ସେହି ନୀଳ ମଣି ପାଇଁ, ଦିନେ ହେଲେ ତୋତେ ପଚାରିଲା ନାହିଁ ଭଲରେ ଅଛୁ କି ନାହିଁ। କେଉଁ ସ୍ୱାମୀ ପଣ ରଖିଅଛି ସେହି, କେଉଁ ସ୍ୱାମୀ ପଣ ରଖିଅଛି ସେହି, ବଡ଼ ଦେଉଳରେ ବସି। ଦୁଃଖ ଏଠି ବାରମାସୀ ଲୋ ଦେବଦାସୀ, ଦୁଃଖ ଏଠି ବାରମାସୀ ଲୋ ଦେବଦାସୀ, ଦୁଃଖ ଏଠି ବାରମାସୀ।
ଏ ଯୋଗୀ ପୁଅ, ଏଠିକି ଆସିଲ, ଆସ କହୁଛି, ଆସ ଏଠିକୁ ଆସ।
ଜୁହାର ଜୁହାର ମା, ମତେ ଡାକିଲ?
ହଁ, ତମକୁ ଡାକିଲି ଯୋଗୀ ପୁଅ। ତମେ ଏ ଗୀତ କାହିଁକି ଗାଉଛ ଯୋଗୀ ପୁଅ? କଣ ପାଇଁ ଗାଉଛ ତମେ? ଏଇଟା ତ ତମ ଯୋଗୀ ଗୀତ ନୁହେଁ। ତମେ ତମ ଯୋଗୀ ଗୀତ ଛାଡି ଏ ଗୀତ କାହିଁକି ଗାଉଛ? କାହିଁକି ଗାଉଛ ତମେ?
ମା, ମୋର କଣ କିଛି ଭୁଲ ହେଇଗଲା କି? ମାନେ ଯୋଗୀ ଗୀତ ଛାଡ଼ି ଏ ଗୀତ ଗାଇ କିଛି ଭୁଲ କରିଦେଲି କି ମା?
ଦେଖ ଯୋଗୀ ପୁଅ, ଭୁଲ ଠିକର ହିସାବ ମତେ ଜଣା ନାହିଁ, ହେଲେ ତମେ ଯୋଉ ଗୀତ ଗାଉଛ ସେଥିରେ ମୋ ସ୍ୱାମୀଙ୍କର ନିନ୍ଦା ହଉଛି ପରା।
ତୁମ ସ୍ୱାମୀଙ୍କର ନିନ୍ଦା ହେଉଛି?
ହଁ, ମୋ ସ୍ୱାମୀଙ୍କର ନିନ୍ଦା ହଉଛି।
ହେଲେ ମା, ଏ କଥା ଗୁଡ଼ା କଣ ମିଛ?
ସେ ମିଛ ହଉ କି ସତ ହଉ, ସ୍ୱାମୀ ତ ମୋର ନା। ଏଇ ଦେଖ ଯୋଗୀ ପୁଅ, ତାଙ୍କ ପାଇଁ ମଥାରେ ସିନ୍ଦୁର ନାଇଛି, ହାତରେ ଶଙ୍ଖା, ପାଦରେ ଅଳତା, ଝୁଣ୍ଟିଆ ପାଉଁଜି ନାଇଛି। ସ୍ତ୍ରୀଟା ପରା ମୁଁ, ପରଲୋକ ମୁହଁରୁ ସ୍ୱାମୀ ନିନ୍ଦା କେମିତି ସହିବି କହିଲ? ତା ଛଡା ମୋ ସ୍ୱାମୀ ଭଲ ହେଲା କି ଖରାପ ହେଲା ସେଇଟା ମୋ କଥା, ମୋ ଘର କଥା, ସେଥିରେ ତମର ଯାଏ ଆସେ କେତେ? ତମେ ସେମିତି ଗୀତ ଆଉ ଗାଇବନି ଯୋଗୀ ପୁଅ, ଯୋଉଥିରେ ମୋ ସ୍ୱାମୀଙ୍କର ନିନ୍ଦା ହବ। ତମେ ସେମିତି ଗୀତ ଗାଅନି, ତମେ ତମ ଗୀତ ଗାଅ, ତମ ଗୀତ।
ମା, ମୋ ପରିବାରର ପେଟ ପୋଷିବା ପାଇଁ କାନ୍ଧରେ ନାଉଥାଳ ଆଉ ହାତରେ କେନ୍ଦେରା ଧରିଛି। ଏ ଘନଘଟାରେ ମୁଁ କାହିଁ ପଡ଼ନ୍ତି ଯେ?
ତାହେଲେ ତମେ ତମ ଯୋଗୀ ଗୀତ ଛାଡି ଏ ଗୀତ କାହିଁକି ଗାଉଥିଲ ଯୋଗୀ ପୁଅ?
ମା, ଯୋଗୀ କଣ ଚାହେଁ ତା କେନ୍ଦେରାରୁ ତାର ଛିଡ଼ି ଯାଉ, ତା ନାଉଥାଳ ଭାଙ୍ଗି ଯାଉ? ଯଦି ଥାଳ ଭାଙ୍ଗିଯିବ ତେବେ ମୋ ପରିବାର କେମିତି ଚଳିବ କହିଲ ମା? ମୁଁ ଏ ଗୀତ କେବେ ବି ଗାଇନଥାନ୍ତି। ତା ଛଡ଼ା ଶ୍ରୀକ୍ଷେତ୍ରର ଏଇ ମାର୍କଣ୍ଡ ସାହିରେ ମୁଁ।
ମୁଁ ପୁରା ନୂଆ ମା, ମୁଁ ଏଠିକି ଆଗରୁ କେବେ ବି ଆସିନି। ଆଗରୁ ମୋ କକା ଆସୁଥିଲେ, ତାଙ୍କର କାଳ ହେଇଗଲା ପରେ ତାଙ୍କର ପିଲାପାତି ନାହିଁ। ସେଇ ସାଇ ଖଣ୍ଡକୁ ମୁଁ ଆଜିଠୁ ଆସିବା ଆରମ୍ଭ କରିଛି ମା। ଆଉ ଆସିଲା ବେଳେ ବାଟରେ ଜଣେ ଗୋସେଇଁ ଦେଖା ହେଲେ।
ଗୋସେଇଁ?
ହଁ, ଆଉ ମତେ କହିଲେ, ଏ ଯୋଗୀ ପୁଅ, ଏଇ ଭୋଗେଇଟା ନେଇ ଦେବଦାସୀକୁ ଦେଇଦବ। ମୁଁ କହିଲି, ଇଏ ଦେବଦାସୀ କିଏ ମୁଁ ଚିହ୍ନିନି। ସତ କହିଲ ମା, ମୁଁ କଣ ତୁମକୁ କେବେ ଚିହ୍ନିଛି?
ନା।
ସେଇ କଥା କହିଲି। ତାପରେ ଏଇ ଗୀତ ଦିପଦ ଗାଇ ସିଏ ମତେ ଶୁଣେଇଦେଲେ। ଆଉ କହିଲେ, ଏଇ ଗୀତ ଗାଇ ଗାଇ ତୁ ଯିବୁ, ଏ ଗୀତ ଶୁଣି ଯିଏ ତୋ ପାଖକୁ ଆସିବ ଜାଣିବୁ ସେ ହଉଛି ଦେବଦାସୀ। ନହେଲେ ମୋର କଣ ପାଇଟି ପଡିଥିଲା କହିଲ ଏ ଦହଗଞ୍ଜ ହେବାକୁ। ରଖିଲ ରଖିଲ ମା, ତମ ଭୋଗେଇ ତମେ ରଖିଲ ମା।
ହଁ।
ତେଣୁ ମୋ ଥାଳ ନ ଭରିଲେ ମୋ ପରିବାରଟା ଉପାସ ରହିଯିବ ମା। ମୁଁ ଆସୁଛି, ଜୁହାର ମା।
ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ସକାଳୁ ସକାଳୁ କୋଉ ଗୋସେଇଁ ମୋ ପାଖକୁ ଭାର ଭୋଗେଇ ପଠେଇଛନ୍ତି ଦେଖେ। ଏ ଭୋଗେଇ ଭିତରେ ଆଉ ଗୋଟେ ଭୋଗେଇ ପଶିଛି। ମଲା, ଏ ଭୋଗେଇ ଭିତରେ ବି ଆଉ ଗୋଟେ ଭୋଗେଇ। ସକାଳୁ ପହରୁ କିଏ ଖାଲି ଭୋଗେଇ ଗୁଡାକ ଭିତରେ ଖାଲି ଭୋଗେଇ ପୁରେଇ ମୋ ସାଙ୍ଗରେ ଥଟ୍ଟା ଲଗେଇଛି। ଆଉ କେହି ମିଳିଲେନି, ଆଉ କେହି ମିଳିଲେନି। ସକାଳୁ ସକାଳୁ ଏଇ ଚମ ଧୁଡୁ ଧୁଡୁ କରୁଥିବା ବୁଢୀଟା ମିଳିଲା ଥଟ୍ଟା କରିବାକୁ। ମତେ ବି ଲାଜ ସରମ ନାହିଁ ଯାହା। ଏଇ ଭୋଗେଇ ଲୋଭରେ ସକାଳୁ ପହରୁ ମୁଁ ୟାରି ପଛରେ ପଡିଛି ଯାହା। ଛେ! ଠାକୁରେ, ତମ ଉପରେ ଅଭିମାନ କରି ସାବିତ୍ରୀ ବ୍ରତ କରିବିନି ବୋଲି କହିଲି ଯେ ଶେଷରେ ନିଜେ ଶଙ୍ଖା ସିନ୍ଦୁର ଛଡ଼ା ତୁଳସୀକୁ ଭାର ଭୋଗେଇ କରି ମୋ ପାଖକୁ ପଠେଇ ଦେଇଛ ନା ଠାକୁରେ। ଜାଣିଥିଲି ଠାକୁରେ, ଜାଣିଥିଲି ତମେ କେବେ ବି ନିର୍ଦ୍ଦୟ ହବନି, କେବେ ବି ନିର୍ଦ୍ଦୟ ହବନି। ତମେ ମାନଭଞ୍ଜନ କରିବାରେ ତମକୁ କିଏ ପାରିବ କହିଲ କୋଟି କୈବଲ୍ୟନାଥ। ହେଲେ ସତ କହୁଛି ଠାକୁରେ, ଆଜି ସିନା ତମେ ମୋ ମାନଭଞ୍ଜନ କରିଦେଲ କୋଟି ବ୍ରହ୍ମାଣ୍ଡ ସୁନ୍ଦର, ହେଲେ ମତେ ଦେଇଥିବା କଥା ନ ରଖିଲେ ମୋ ମନ ଜମାରୁ ବୁଝିବନି ଠାକୁରେ, ଜମାରୁ ବୁଝିବନି ମୋ ମନ। ମରିଗଲେ ବି ମୋ ଆତ୍ମା ଶାନ୍ତି ପାଇବନି। ତେଣୁ ଯେତେ ଦିନ ଯାଏ ତମେ ତମ କଥା ନ ରଖିଛ, ସେତେ ଦିନ ଯାଏ ମୁଁ ଅପେକ୍ଷା କରିଥିବି ଠାକୁରେ, ଅପେକ୍ଷା କରିଥିବି, ଅପେକ୍ଷା କରିଥିବି, ଅପେକ୍ଷା କରିଥିବି।
ଆ ବେହିପୁଅ, ରହିଯା ରହିଯା କହୁଛି। ଏବେ ଧୀରେ ବାଡ଼େଇ ହେଇଯିବୁ ନା କଣ? ୟାପ ତୋ ଛାଇ ପଇଲେ ପଇତା ମାରା ହେବ। ତତେ ବାରକଣ ସାହିକୁ ଆସିବ କିଏ କହିଲା କିରେ?
ଦେବଦାସୀ ମା ଘରକୁ ଫୁଲ ଦବାକୁ ଯାଇଥିଲି ମାଲିକ।
ଆ ଦେବଦାସୀ, ଆ ସବୁ ସେଇ ଦେବଦାସୀ ଯୁଗ ନାଚର। ୟାପ କଣ୍ଡରା ଘରୁ ସମସ୍ତଙ୍କୁ ଘରେ ପୁରଉଛି।
ଏମିତି କଣ କହୁଛନ୍ତି ଯେ?
ଆଉ କେମିତି କହିବି ଯେ କହୁନୁ? ନାଇଁ ଦିଅ ଖଟୁଲିରେ ବସେଇ ଆ ଧୂପ ଦୀପ ଚନ୍ଦନ ଦେଇ ଉଳୁ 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 ଦେଇ ବନ୍ଦାଇବି। ଆ ବେହିପର ବହକୁ ଦେଖ, ୟାପ ଅଛବ ଛୁଆଁ ତ ଛୁଆଁ, ତମ ଛାଇ ପଡ଼ିଲେ ମଣିଷ ମରା। ବେହିପ ଗୋସେଇକି ମଝି ଦାଣ୍ଡରେ ଦାଣ୍ଡି ଛାଡ଼ିଛୁ। ଆରେ ବନା, ଏ ବିଶୁ ରେ ମାନ, ଆ ବେଡ଼ାନା, ଏ ଭୀମ,
ଆ କଣ ହେଲା କି ବଗାନା? ଆ ତମ ଗୁହାଳେ ଷେଣ୍ଢ ପଶିଗଲା କିଏ?
କଣ ହେଇଛି କୁହ ବଗାନା, ପୁରା ଧୂଆଁ କରିଦେବି।
ଇରେ ଦେଖ, ଇରେ ଦେଖ, ଏ ବାରୁ ଟୋକାକୁ ୟା ମାର୍କଣ୍ଡ ସାହି ମଝି ଦାଣ୍ଡରେ ଧପାସିଛି।
ଆ ବଗାନା, ଆ ଦାଣ୍ଡରେ ଗଲା ତ ଅସୁବିଧାଟା କଣ ହେଲା କିଏ?
ଆ ହଉ, ଇଏ ଅସୁବିଧା କିଏ ହବ କିଓ? ଆ ସିଏ ଯେତେବେଳେ ଯାଇ ତୋ ଦିହ ପିଣ୍ଡ ଉପରେ ବସିବ, ଆ ସେତେବେଳେ ଅସୁବିଧାଟା କଣ ହବ ଜାଣିବୁ ନା?
ଆ ବଗାନା, ଆ ସିଏ ତ ତା ଦାଣ୍ଡରେ ଯାଉଛି, ଆ ତମ ଦିହ ପିଣ୍ଡି କାଇଁ ମାରା ହଉଛି କିଏ?
ଆ ହଉ, ଇଏ ମାରା ନ ହଉ, ଇଏ ତମେ ନେଇକି ଘରେ ପୁରା ଇଏ କୁଣ୍ଢା।
ଆ ଅସୁବିଧା କଣ କିଏ? ଆ ତମ ଠାକୁର ତ କୁଣ୍ଢେଇଛି, ଆ ଦାସିଆ ବାଉରିଠୁ ହାତ ବଢେଇ ଆ ନଡିଆ ନେଇଛି, ଆ ସେବା ପାଇଁ 36 ପାଟକରୁ ଲୋକ ନେଇ ଆ ଛତିଶା ନିଜକ ଖଞ୍ଜିଛି। ଆ ଛୁଆ ଛୁତି ଭେଦଭାବ ଗୋଟେ କଣ କିଏ? ଆ ଟିକେ ପଢ, ଆ ବଳରାମ ଦାସଙ୍କୁ ଟିକେ ପଢ। ଆ ଶ୍ରୀୟା ଚଣ୍ଡାଳୁଣୀ ପାଇଁ ଆ ଜଗତ ଠାକୁରଙ୍କୁ ଆ କି କି ଅବସ୍ଥା ଭୋଗିବାକୁ ପଡିଥିଲା, ନା କଣ କହୁଛ ବେଡାନ୍ନା?
ଆଉ ତା ବୋଲି ଇଏ କଣ୍ଡରା ବାରୁ ସବୁ ମଝି ଦାଣ୍ଡରେ ଆଡ଼ି ପତେଇକି ଚାଲିବେ?
ଆ ଚାଲିଲେ ତ ଅସୁବିଧାଟା କଣ ହେଲା କିଏ?
ହଉ ମାଲିକ କିଏ, ଆଉ ଅସୁବିଧା କାହିଁ ହବ କିଏ?
ହଁ।
ଏ ଆ ତମ ପାଇଁ ସେ ଶାଳଗ୍ରାମ ହଉ। ଆ ମାଲିକ, ଆମେ ଚାଲିଲୁ। ଇଏ ତେଣେ ଆମର 12 ଆଡ଼େ 13 କାମ ପଡ଼ିଛି।
ଆ ବଗାନ୍ନା, ଆ ବାର ଆଡେ ଯଦି ତେର କାମ, ଆ ତାହେଲେ ସେ କାଳିଆ ପଛରେ କାହିଁ ପଡିଛ କିଏ?
ଆ ହଉ, ଆ ପଛରେ ନ ପଡ଼ିଲେ ନାହିଁ, ଇଏ ତମେ ତା ଆଗରୁ ଧର ହେ। ଏଠି ମାଲିକ, ଆମେ ଚାଲିଲୁ। ଆରେ ଏହି ସିଂହୀ ଦେହରେ ସିଂହ ଭଳି ଛିଡ଼ା ହେଇଛି।
ଆ ହେଇଟି ମଣି, ଆ ତମେ ତମ ବାଟରେ ଯାଏ, ଆ ବଗାନ୍ନା କଥାକୁ ଜମା ଧରିବନି। ଆ ସେ ମଣି ସବୁବେଳେ ସେମିତି।
ନାଇଁ ମୋ ମାଲିକ, ମୁଁ କଣ ତାଙ୍କ କଥାକୁ ଧରିଛି?
ଆ ହଉ, ଆ ବଗାନ୍ନା କାକର ବେଳାକୁ ଆ ଭାଙ୍ଗ ଟଳାଏ ମଡେଇ ଦେଇଛି, ଆ ମଧୁରିଆ ନିଶାକୁ ତା ବାଣୀ ବାହାରୁଛି। ଆ ହଉ, ଆ ମଣି, ଆ ତମେ ତମ କାମରେ ଚାଲ।
ଆସୁଛି ମାଲିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ମା, ଏ ମା।
ସକାଳୁ ସକାଳୁ କାହା ଛୁଆ ଗୋଟେ ମା ମା ଡାକ ପକେଇଛି। ତା ଛୁଆର ଡାକ କଣ ତା ମାକୁ ଶୁଭୁନେଇ? କେମିତିଆ ମାଟେ ହେଇଛି କେଜାଣି। ଛୁଆ ମା ମା ଡାକି ଡାକି ତଣ୍ଟି ଶୁଖିଯିବଣି, ହେଲେ ମା ସାଆନ୍ତାଣୀ କିନ୍ତୁ ଛୁଆର ଡାକ ଶୁଣିବାର ନାହିଁ। ଠାକୁରେ, ଏମିତି କାହିଁକି କର ଠାକୁରେ? ଯାହାକୁ କାନ ଦେଇଛ ତାକୁ ସେଥିରେ ନାଇବାକୁ ନିମ୍ବ କାଠିଟା କର ସୁନା ଗହଣା ଦେଇନ, ଆଉ ଯାହାକୁ ମେଞ୍ଚା ମେଞ୍ଚା ସୁନା ଗହଣା ଦେଇଛ ତାକୁ ସେସବୁ ନାଇବାକୁ କାନ ଦେଇନ ଠାକୁରେ, କାନ ଦେଇନ।
ମା, ମା, ଏ ମା।
କିଏ ମା ଡାକ ଟିକେ ଶୁଣିବା ପାଇଁ କାନ ଡେରି ବସିଛି ତ? ଆଉ କାହା ଛୁଆ ମା ମା ଡାକି ଡାକି ତଣ୍ଟି ଶୁଖି ଗଲାଣି ପଛେ, ମା କିନ୍ତୁ ତା ଡାକ ଶୁଣୁନି, ଜମାରୁ ଶୁଣୁନି, ଜମାରୁ ଶୁଣୁନି।
ଶୁଣୁନୁ କଣ ପାଇଁ ମା? ତତେ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି।
କଣ କହିଲୁ ତୁ? ତୁ ମତେ ଡାକୁଛୁ କିରେ?
ହଁ।
ତୁ କଣ ମତେ ଚିହ୍ନିଛୁ?
ହଁ।
କହିଲୁ କହିଲୁ କହିଲୁ, ତୋ ଘର କୋଉଠି କହିଲୁ?
ଏଇ ବଡ଼ ଦାଣ୍ଡରେ।
ବଡ ଦାଣ୍ଡରେ? ବଡ ଦାଣ୍ଡରେ କାହା ଛୁଆ କିରେ ତୁ? ତୋତେ ତ କାହିଁ କେବେ ମୁଁ ବଡ ଦାଣ୍ଡରେ ଦେଖିନି। କହିଲୁ କହିଲୁ କହିଲୁ, ତୋ ମା ନାଁଟା କଣ କହିଲୁ? ତୋ ମା ନା କହିଲେ ମୁଁ ହୁଏତ ତୋ ମାକୁ ଚିହ୍ନିଥିବି। କହ କହ, କହିଲୁ କହ, ତୋ ମା ନା କଣ କହ।
ମୋ ମା ନା? ମୋ ମା ପରା ତୁ।
ହେ ଧନ, କଣ କହିଲୁ ରେ ତୁ? କଣ କହିଲୁ ତୁ? ଆଉ ଥରେ କହିଲୁ ମୋ ଧନ। ଏଇଠିକି ଆସେ, ଏଇଠି ଟିକେ ବସିଲୁ ମୋ ଧନ। ଡାକେ ଆଉ ଥରେ ମତେ ମା ବୋଲି ଡାକେ ରେ ଧନ, ଆଉ ଥରେ ମତେ ମା ବୋଲି ଡାକେ।
ଥରେ ନୁହେଁ ମା, ଜୀବନ ସାରା ତତେ ମା ବୋଲି ଡାକିବି, କାହିଁକି ନା ତୁ ହଉଛୁ ମୋ ମା।
ହେ ଧନ, ତୋ ମା ଡାକରେ ସତେ ଯେମିତି ମୋ ମନଟା ପୁରି ଉଠୁଛି ରେ ଧନ, ମୋ ମନଟା ପୁରି ଉଠୁଛି। ଛୁଆ ମୋର କେତେବେଳୁ ମା ମା ଡାକ ପକେଇଛି, ମୋ ଛୁଆର ଡାକ ଶୁଣି ପାରୁନି। କେମିତିଆ ମା ଟିକେ ଜାଣିବ? ଡାକି ଡାକି ମୋ ଛୁଆର ତଣ୍ଟି ଶୁଖିଯିବଣି। ଉଠିଲୁ ଉଠିଲୁ ଧନ, ମୁଁ ତୋ ପାଇଁ ପାଣି ଟୋପେ ନେଇକି ଆସେ। ମୋ ଛୁଆକୁ ଶୋଷ କରିବଣି, ଶୋଷ କରିବଣି, ମୋ ଛୁଆକୁ ଶୋଷ କରିବଣି।
ଶୋଷ ନୁହେଁ ମା, ମତେ ବହୁତ ଭୋକ କଲାଣି, କଣ ଟିକେ ଖାଇବାକୁ ଦଉନୁ।
କଣ ଦେବି ରେ ଧନ? ଘରେ ତ କିଛି ବୋଲେ କିଛି ନଥିଲା। ହଉ ହଉ, ରହ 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 ରହ, ମୁଁ ଦେଖେ ଦେଖେ ଘରେ କଣ ଅଛି ଦେଖେ। ତୁ ଏଇଠି ବସିଥା ରେ ଧନ, ଏଇଠି ବସିଥା। ହଁ, ଏଇଠି ବସିଥା।
ମା, ଭୋକ କଲାଣି ପରା, ଜଲ୍ଦି ଆଣୁନୁ।
ହଁ, ନଉଛି ନଉଛି ରେ ଧନ। ଘରେ ତ କିଛି ବୋଲେ କିଛି ନଥିଲା। ଏଇ କୋଉ କାଳର ବଗଡ଼ା ଚାଉଳ ଗଣ୍ଡେ ପୁରୁଣା ଅବଢା କୋଡୁଆଟାରେ ପଡିଥିଲା ରେ ଧନ। ତାକୁ ହିଁ ଲୁଣ ହଳଦୀ ଟିକେ ପକେଇ ବଢାଟାରେ ଘାଣ୍ଟି ଦେଇଛି। ଟିକେ ଅପେକ୍ଷା କର ମୋ ଧନ, ହେଇଗଲେ ବାଢି ଦେବି ଯେ ଖାଇବୁ। ହେଲା, ଟିକେ ଅପେକ୍ଷା କର ମୋ ଧନ, ଟିକେ ଅପେକ୍ଷା କର।
ହଉ, ଜଲ୍ଦି ଆଣେ, ଆଉ ଆସିଲା ବେଳକୁ ପାଣି ନେଇକି ଆସିଥିବୁ। ମତେ ଭାରି ଭୋକ ଆଉ ଶୋଷ।
ହେ ଧନ, ଏଇ ନେ, ଏଇ କଦଳୀ ପତ୍ରଟାକୁ ସେଇଠି ପକା। ନେ ନେ, ଖେଚୁଡ଼ି ଆଉ ଅଳ୍ପ ସମୟ ପରେ ହେଇଯିବ ମୋ ଧନ। ଆଉ ଏଇ ପାଣିଟା ପିଇଦେ, ନେ। ଶୁଣୁ, ବେଶୀ ପାଣି ପିଇବୁନି, ଅଳ୍ପ ପିଇବୁ। ଖେଚୁଡ଼ି ହେଇଯିବଣି। ବେଶୀ ପାଣି ପିଇଦେଲେ ଖେଚୁଡ଼ି କଣ ବେଶୀ ଖାଇପାରିବୁ କିରେ? ହଉ, ତୁ ଏଇଠି ପାଣି ପିଉଥା, ମୁଁ ଯାଏ ଦେଖେ, ନହେଲେ ଖେଚୁଡ଼ି ଲାଗିଯିବ। ହଁ, ମୁଁ ଦେଖେ ରେ ଧନ, ଦେଖେ ଦେଖେ।
ମା, ଖେଚୁଡ଼ି ବାସ୍ନା ହେଲାଣି ପରା, ଜଲ୍ଦି ଆଣୁନୁ, ମତେ ଭାରି ଭୋକ ଲାଗିଲାଣି।
ହଁ ରେ ଧନ, ହେଇଗଲା, ଖେଚୁଡ଼ି ହେଇଗଲା। ହଁ, ଉଠୁ, ଯେମିତି ହେଇଛି ସେମିତି ଖାଇଦବୁ, ସୁଆଦ ଅସୁଆଦ ବାରିବୁନି ମୋ ଧନ। ହଁ, ନେ ନେ, ଖା ରେ ଧନ, ଖା। ନାଇଁ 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 ନାଇଁ, ସେମିତି ଟପ୍ କରି ହାତଟା ବୁଡେଇ ଦେନି। ମଝିରେ ହାତ ବୁଡେଇ ଦେଲେ ଏମିତି ହାତ ଫୋଟକା ହେଇଯିବ ରେ ଧନ। ହଁ, କରରୁ କରରୁ ଆସ୍ତେ ଆସ୍ତେ ଖା, ଖା ମୋ ଧନ, ଖା ଖା।
ଭାରି ସୁଆଦିଆ ହେଇଛି ମା। ଏଣିକି ସବୁଦିନ ସକାଳେ ମୁଁ ତୋ ପାଖକୁ ଖେଚୁଡ଼ି ଖାଇବାକୁ ଆସିବି। ଏମିତିଆ ଖେଚୁଡ଼ି ମୁଁ ମୋ ଜୀବନରେ କେବେ ବି ଖାଇନଥିଲି ମା।
ହଉ, ଖାଇଦେ ରେ ଧନ, ଖାଇଦେ। ସବୁଦିନ ଆସିବୁ, ମୁଁ ତୋ ପାଇଁ ଏଇମିତି ବଗଡ଼ା ଖେଚୁଡ଼ି ରାନ୍ଧିଦେବି, ଖାଇବୁ ମୋ ଧନ। ଏବେ ଖାଇଦେ, ଖାଇଦେ ରେ ଧନ। ନେ, ଆଜି ଖାଇଦେ, ଖା।
ମା, କାଲି ଟିକେ କମ ଲୁଣ ହେଇଯାଇଥିଲା, ହେଲେ ଆଜି ପୁରା ବଢିଆ ହେଇଛି। କାଲିର ଖେଚୁଡ଼ି ଅପେକ୍ଷା ଆଜିର ଖେଚୁଡ଼ି ଭାରି ସୁଆଦିଆ ହେଇଛି ମା।
ଏ ଧନ, ବୁଢୀ ହେଲିଣି ପରା, ଆଖିକୁ କଣ ଆଉ ଭଲ ଦିଶୁଛି କିରେ? ସେଇଥିପାଇଁ କୋଉଦିନ ଟିକେ ବେଶୀ, କୋଉଦିନ ଟିକେ କମ ଲୁଣ ହେଇଯାଉଛି। ହଉ, ତତେ ପରା କହିଥିଲି ସୁଆଦ ଅସୁଆଦ ବାରିବୁନି ମୋ ଧନ। ନେ, ଖାଇଦେ ମୋ ଧନ, ଖାଇଦେ, ଖାଇଦେ।
ମା, କାଲି ଯେମିତି ନଡ଼ିଆ ପକେଇ ଖେଚୁଡ଼ି କରିଥିଲୁ ସେମିତି କଲୁନି। ନଡ଼ିଆ ପକା ଖେଚୁଡ଼ି ଭାରି ସୁଆଦିଆ ମା।
ଆଜି କଣ ଖେଚୁଡ଼ି ଭଲ ଲାଗୁନି କି ମୋ ଧନ?
ନା ନା, ବଢିଆ ହେଇଛି।
ହଉ, ଆଜି ଖାଇଦେ। କାଳିଆ ନଡ଼ିଆ ଆଣିଲେ କାଲିକି ତୋ ପାଇଁ ନଡ଼ିଆ ପକେଇ ଖେଚୁଡ଼ି ରାନ୍ଧିଦେବି ଯେ ଖାଇବୁ। ହେଲା, ଆଜି ଖାଇଦେ ମୋ ଧନ, ଖାଇଦେ।
ଯେତେ ଖାଇଲେ ବି ତୋ ହାତ ରନ୍ଧା ଖେଚୁଡ଼ି ଆହୁରି ଖାଇବାକୁ ଇଚ୍ଛା ହଉଛି। ପେଟ ସିନା ପୁରି ଯାଉଛି, ହେଲେ ମନ ଜମାରୁ ପୁରୁନି ମା। ମା, ମତେ କଥା ଦେ, ସବୁଦିନ ମତେ ତୋ ହାତ ରନ୍ଧା ଖେଚୁଡ଼ି ଖାଇବାକୁ ଦବୁ। ମୁଁ ପା ତୋ ପୁଅ ଲୋ, ଦବୁନି?
ଦେବି ରେ ଧନ, ତୋତେ ଦେବିନି ତ ଆଉ କାହାକୁ ଦେବି କହିଲୁ? ତୁ ସବୁଦିନ ଏମିତି ସକାଳୁ ସକାଳୁ ଚାଲି ଆସିବୁ, ମୁଁ ତତେ ଏମିତି ଖେଚୁଡ଼ି ରାନ୍ଧି ଖାଇବାକୁ ଦେବି। ହେଲା, ଏବେ ଯା, ହାତଟା ସେଇଠି ଧୋଇ ପକା, ଯା ଯା।
ହଉ ମା, ତେଣେ ମୁଁ ଯାଉଛି। ତାହେଲେ ମୋ ସାଙ୍ଗମାନେ ସିଆଡେ, ତାହେଲେ ମୋ ଭକ୍ତମାନେ ସିଆଡେ
କହିଲୁ, କଣ କହିଲୁ? ତୋ ଭକ୍ତ ମାନେ ଗହଳି କରିବେଣି?
ମାନେ ମୋ ସାଙ୍ଗ ମ, ଖେଳିବା ପାଇଁ ସବୁ ଏକାଠି ହେଇଯାଇଥିବେ।
ଓ, ଏଇ ସାଙ୍ଗ ଗୁଡାକୁ ତୁ ଭକ୍ତ ବୋଲି କହୁଛୁ କିରେ? ଏ ଧନ, ତୁ ବାକି ସମୟ କୋଉଠି ରହୁଛୁ, କଣ କରୁଛୁ, ସବୁଦିନ କହିବୁ କହିବୁ ବୋଲି କହୁଛୁ, ହେଲେ ଖାଇ ଦେଇକିରି ମୋ ଲୁଗା କାନିରେ ମୁହଁ ପୋଛି ଦେଇକି ପଳଉଛୁ। ଆଜି କହ ମୋ ଧନ, ଆଜି କହ।
କାଲି କହିବି ମା, କାଲି କହିବି।
ନାଇଁ ନାଇଁ ନାଇଁ, ତୁ ସବୁଦିନ ସେମିତି କାଲି କହିବୁ ବୋଲି କହୁଛୁ, ହେଲେ ନ କହିକି ଚାଲି ଯାଉଛୁ। ଆଜି କହ ମୋ ଧନ, ଆଜି କହ।
କାଲି କହିବି ମା, କାଲି ନିଶ୍ଚୟ କହିବି।
କହିବୁ ତ?
ହଁ ମା।
ହଉ ହଉ, ଯା ଯା ରେ ଧନ, ଆସିବୁ ସବୁଦିନ ସକାଳୁ ଏଇମିତି ଆସିବୁ। ମୁଁ ତୋ ପାଇଁ ନଡ଼ିଆ ଖେଚୁଡ଼ି କରିଦେବି ଯେ ଖାଇକି ଯିବୁ ରେ ଧନ, ଖାଇକି ଯିବୁ, ଖାଇକି ଯିବୁ। ବଡ଼ ପଣ୍ଡା ମହାଶୟ, ଏ ଦାସୀ ଦୁଆରେ କେମିତି ପାଦ ପଡ଼ିଲା ବଡ଼ ପଣ୍ଡା ମହାଶୟ?
ତମ ଘରକୁ କିଏ ଆସିଥିଲା ଦେବଦାସୀ?
ମୋ ଘରକୁ କିଏ ଆସିବ ବଡ଼ ପଣ୍ଡା ମହାଶୟ? ମୋର କଣ ପିଲା କୁଟୁମ୍ବ ବନ୍ଧୁ ବାନ୍ଧବ ଅଛନ୍ତି ଯେ କିଏ ଆସିବ? ଏଇ ଛୋଟିଆ ଛୁଆଟେ, 5-7 ବରଷ ବୟସ ହବ କି କଣ। ଆଜିକୁ 15 ଦିନ ହେଲା, ନାଇଁ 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 ନାଇଁ, ବେଶୀ ହବଣି କି କଣ, ଆଜିକି ମାସେ ହେଲା ନିତି ସକାଳ ପହରେ ଆସି ପହଞ୍ଚି ଯାଉଛି। ମତେ କୁଣ୍ଢେଇ ପକେଇ ଗେଲ କରି, ମାଲୋ ଭାରି ଭୋକ ହଉଛି, କଣ ଦିଟା ଖାଇବାକୁ ଦେ ବୋଲି ଅଳି କରୁଛି। ଆପଣ କହିଲେ ବଡ଼ ପଣ୍ଡା ମହାଶୟ, ମୋ ଘରେ କଣ ଅଛି ଯେ ତାକୁ ଖାଇବାକୁ ଦେବି? କୋଉ କାଳର ବଗଡ଼ା ଚାଉଳ ଗଣ୍ଡେ ପୁରୁଣା ଅବଢା କୋଡୁଆଟାରେ ପଡ଼ିଥିଲା, ତାକୁ ଏଇ ବଢାଟାରେ ଲୁଣ ହଳଦୀ ଟିକେ ପକେଇ ଘାଣ୍ଟି ଦିଏ। ସକାଳୁ ସକାଳୁ ଚଟୁ ଖୋଜି ପାଏନି ଯେ ଦାନ୍ତ କାଠିରେ ଦାନ୍ତ ଘଷୁ ଘଷୁ ତା ପଛପଟେ ସେ ଖେଚୁଡ଼ିକୁ ଟିକେ ଘାଣ୍ଟି ଦିଏ। ଏଇଠି ଏଇ ପିଣ୍ଡାରେ କଦଳୀ ପତ୍ରଟାଏ ପକେଇ ସେ ଖେଚୁଡ଼ିକୁ ବାଢି ଦିଏ। ଛୁଆ ମୋର କେଡ଼େ ମନ ଆନନ୍ଦରେ ଖାଇଦେଇ ପୁଣି କାଲିକି ଆସିବ ବୋଲି କହି ଚାଲିଯାଏ ବଡ଼ ପଣ୍ଡା ମହାଶୟ, କାଲିକି ଆସିବ ବୋଲି କହି ଚାଲିଯାଏ, ଚାଲିଯାଏ।
ତମେ ଇଏ କଣ କରୁଛ ଦେବଦାସୀ? ତମେ ଇଏ କଣ କରୁଛ? ତମେ ଜାଣିଛ ସେ ଛୋଟ ପିଲା ଜଣକ କିଏ?
କିଏ?
ସେ ଛୋଟ ପିଲା ଜଣକ କୌଣସି ସାଧାରଣ ମଣିଷ ନୁହନ୍ତି।
ଆଉ
ସେ ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ବଡ଼ ଠାକୁର। ଏଇ ଦେଖ, ଏଇ ଦେଖ ଦେବଦାସୀ, ସେଠାରୁ ଚାଲିଯିବା ବେଳେ ତାଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା ମୟୂର ଚନ୍ଦ୍ରିକା ଆଉ ଏ ତୁଳସୀର ମାଳ ତମରି ଦାଣ୍ଡ ଅଗଣାରେ ପଡ଼ିଥିଲା ଦେବଦାସୀ, ତମରି ଦାଣ୍ଡ ଅଗଣାରେ ପଡ଼ିଥିଲା। ଏଇ ଦେଖ ଦେବଦାସୀ, ଦେଖ।
ତାହେଲେ ସତରେ ଜଗତ ଠାକୁର, ଜଗତ ଠାକୁର ଏଇ ଦାସୀର ନୁଆଣିଆ ଚାଳ ଘର ଭିତରେ ପାଦ ଥାପିଥିଲେ। ଓ ଭାଗ୍ୟ ମୋର, ଓ ଭାଗ୍ୟ, ଓ ଭାଗ୍ୟ।
ହତଭାଗିନୀ ତମେ ଦେବଦାସୀ, ହତଭାଗିନୀ ତମେ। ତା ନ ହେଇଥିଲେ ଜଗତ ଠାକୁରଙ୍କୁ ଅଗାଧୁଆ ଅପାଧୁଆ ଆଉ ଅଇଁଠା ଦାନ୍ତ କାଠିରେ ଘାଣ୍ଟି ବଗଡ଼ା ଖେଚୁଡ଼ି ଖାଇବାକୁ ଦେଇଥାନ୍ତ। କୋଉ ଜନ୍ମରେ କୋଉ ପାପ କରିଥିଲ କେଜାଣି, ଏ ଜନ୍ମରେ ଏମିତି କଷ୍ଟ ପାଉଛ। ଶୁଣ ଦେବଦାସୀ, ତମେ ଯୋଉ ମହାପାପ କରିଛ ସେଥିପାଇଁ ତମକୁ ନର୍କରେ ବି ସ୍ଥାନ ମିଳିବନି ଦେବଦାସୀ, ନର୍କରେ ବି ସ୍ଥାନ ମିଳିବନି ତମକୁ।
ନ ମିଳୁ, ନ ମିଳୁ ବଡ଼ ପଣ୍ଡା ମହାଶୟ, ସ୍ୱର୍ଗ ନର୍କ କୋଉଠି ବି ସ୍ଥାନ ନ ମିଳୁ। ହେଲେ ତା ମହାଡାକ ପଦକରେ ସତେ ଯେମିତି ମୁଁ କୋଟି ଜନ୍ମର ପୁଣ୍ୟ ପାଇଯାଇଛି ବଡ଼ ପଣ୍ଡା ମହାଶୟ, କୋଟି ଜନ୍ମର ପୁଣ୍ୟ। କଣ କରିଥାନ୍ତି କହିଲେ ବଡ଼ ପଣ୍ଡା ମହାଶୟ? ସେ ଛୁଆ ଯେମିତି ବିକଳ ହେଇ ମତେ ଗେଲ କରି ଖାଇବାକୁ ମାଗୁଥିଲା, କେମିତି ତାକୁ ଗଣ୍ଡେ ଖାଇବାକୁ ନ ଦେଇ ଖାଲି ପେଟରେ ମୋ ଘରୁ ଫେରେଇ ଦେଇଥାନ୍ତି କହିଲେ? ତା ଛଡା ମୁଁ ଯଦି ଜାଣିଥାନ୍ତି ସେ ଜଗତ ଠାକୁର ବୋଲି, ତାହେଲେ କଣ ଏମିତି ଅଗାଧୁଆ ଅପାଧୁଆ ଅଇଁଠା ଦାନ୍ତ କାଟି ପଛପଟେ ଘାଣ୍ଟି ତାଙ୍କୁ ଖାଇବାକୁ ଦେଇଥାନ୍ତି। କେବେ ଦେଇନଥାନ୍ତି ବଡ଼ ପଣ୍ଡା ମହାଶୟ, କେବେ ବି ଦେଇନଥାନ୍ତି, କେବେ ବି ଦେଇନଥାନ୍ତି।
ଶୁଣ ଦେବଦାସୀ, କାଲିଠାରୁ ତାଙ୍କୁ ଜଗତ ଠାକୁରଙ୍କୁ ନୈବେଦ୍ୟ କଲା ଭଳି ଶୁଚ ଶୌଚ ହୋଇ ତାଙ୍କ ପାଇଁ ପ୍ରସାଦ ରାନ୍ଧି ଖାଇବାକୁ ଦବ। ଆଉ ତା ନହେଲେ ତମକୁ ନର୍କରେ ବି ସ୍ଥାନ ମିଳିବନି ଦେବଦାସୀ। ତମକୁ ସେଇ ଜଗତର ନାଥ ଜଗନ୍ନାଥ ହିଁ ଭରସା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ରକ୍ଷ।
ବଡ଼ ପଣ୍ଡା ମହାଶୟ କହିଦେଇଗଲେ, ଜଗତ ଠାକୁର ତାଙ୍କ ନାଲି ଟୁକୁ ଟୁକୁ ପାଦ ପକେଇ ଏଇ ଦାସୀ ଦୁଆରକୁ ଆସିଥିଲେ। ଏଇଠି ଏଇ ପିଣ୍ଡା ଉପରେ ବସି ମୋ ହାତରୁ ବଗଡ଼ା ଖେଚୁଡ଼ି ଖାଇଥିଲେ। ଏଇଠି ପାଦ ଥାପିଥିଲେ ପ୍ରଭୁ, ଏଇଠି ବସିଥିଲେ। ଠାକୁରେ, ନାରୀ ଜୀବନରେ ପୂର୍ଣ୍ଣତା ଭରିଦବ ବୋଲି କଥା ଦେଇଥିଲ ଯେ, ଶେଷରେ ନିଜେ ମୋ ପୁଅ ହୋଇ ମୋ କୋଳ ମଣ୍ଡନ କରିଦେଲ ଠାକୁରେ। ଧନ୍ୟ ହେଇଗଲି ଠାକୁରେ, ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। ହେଲେ ବଡ଼ ପଣ୍ଡା ମହାଶୟ କହିଦେଇଗଲେ, ଏଇଟା ମୋ ପାଇଁ ପୁଣ୍ୟ ନୁହେଁ, ପାତକ ହେଇଯିବ। ନାଇଁ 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 ଠାକୁରେ, ଆଉ ସେ ଭୁଲ କରିବିନି। କାନ ଧରୁଛି ଠାକୁରେ, ଆଉ ସେ ଭୁଲ କରିବିନି। କାଲିଠୁ ଗାଧୁଆ ପାଧୁଆ ସାରି ଶୁଚ ଶୌଚ ହେଇ ସରୁ ଅରୁଆ ଚାଉଳରେ ନଡ଼ିଆ ପକେଇ ତମ ପାଇଁ ଖେଚୁଡ଼ି ରାନ୍ଧିବି ଠାକୁରେ। ଆସିବ ଠାକୁରେ, ଆସିବ। ତମରି ବାଟକୁ ସକାଳ ପହରୁ ଚାହିଁ ବସିଥିବି ଠାକୁରେ। ଆସିବ ଠାକୁରେ, ଆସିବ, ଆସିବ। ଠାକୁରେ, ଦାଣ୍ଡ ଦୁଆର ମୁହଁରୁ ଘର ପିଣ୍ଡା ଯାଏ ସବୁ ଗୋବର ପାଣିରେ ଲିପା ପୋଛା କରିଦେଇଛି ଠାକୁରେ। ତମେ ଆସିବ ପରା। ଚିତା ମୁରୁଜ ପକେଇଛି ଦେଖ। ସକାଳ ପହରୁ ଗାଧୁଆ ପାଧୁଆ ସାରି ସଫା ସୁତୁରା ଲୁଗା ପିନ୍ଧି ମଥାରେ ମାଖେ ସିନ୍ଦୁର ବୋଳି ତମ ବାଟକୁ ଚାହିଁ ବସିଛି ଠାକୁରେ। ହେଲେ ତମର ସବୁ ହଟ ଧରା ପଡିଯାଇଛି ଠାକୁରେ, ସବୁ ହଟ ଧରା ପଡିଯାଇଛି। ତମେ ଖାଲି ଆଜି ଆସ। ତମେ ଆସିଲେ ତମ ସହିତ ମୋର କଥାବାର୍ତ୍ତା। ଆସ ଠାକୁରେ, ଆଜି ଖାଲି ତମେ ମୋ ପାଖକୁ ଆସ, ଆସ, ଆସ। ହଁ, ବେଳ ଆସି କେତେ ହେଇଯିବଣି, ସେ ଆସୁନାହାନ୍ତି କାହିଁକି? ଦେଖେ ଦେଖେ, ହଁ ତ, ବେଳ ଆସି ମୁଣ୍ଡ ଉପରେ ହେଇଗଲାଣି, ହେଲେ ସେ ଆସୁନାହାନ୍ତି କାହିଁକି? କାହିଁକି ଆସୁନାହାନ୍ତି ସେ? ଏତେ ଡେରି ତ କେବେ କରନ୍ତିନି। ଆଜି କଣ ଭୋକ ହଉନି କି ଠାକୁରେ? ଆଜି କଣ ତମକୁ ଭୋକ ଲାଗୁନି? ଆସ ଠାକୁରେ, ମୁଁ ସତ କହୁଛି ଠାକୁରେ, ତମେ ଯଦି ନ ଆସିବ ମୁଁ ଏଇଠୁ କୁଆଡେ ବି ଯିବିନି। ଅନ୍ନ ଜଳ କିଛି ବି ଛୁଇଁବିନି ଠାକୁରେ, କିଛି ବି ଛୁଇଁବିନି ମୁଁ। ଆସ ଠାକୁରେ, ଏତେ ଡେରି କରୁଛ କଣ ପାଇଁ? ଆସ, କିଛି କହିବିନି ତମକୁ, ତମେ ଖାଲି ଆସ ଠାକୁରେ, ଆସ, ଆସ। ବେଳ ବୁଡି ସଞ୍ଜ ହେଇଗଲାଣି ଠାକୁରେ। ଗୋଧୂଳି ବେଳାରୁ ଗାଈ ବାଛୁରୀ ସବୁ ହମାରଡ଼ି ପକେଇ ନିଜ ନିଜ ଗୁହାଳକୁ ଫେରି ଆସିଲେଣି।
ଗୁଡ଼ାକ କିଚିରି ମିଚିରି ଶବ୍ଦ କରି କେତେବେଳୁ ନିଜ ନିଜ ବସାକୁ ଫେରି ଆସିଲେଣି। ସାଇ ସାଇ ଦାଣ୍ଡରେ ବୃନ୍ଦାବତୀ ମୂଳରେ କେତେବେଳୁ ସଞ୍ଜ ସଳିତା ଜଳି ଜଳି ଲିଭିଗଲାଣି ଠାକୁରେ। ହେଲେ ତମେ ଆସୁନ କଣ ପାଇଁ ଠାକୁରେ? ତମେ ଆସୁନ କଣ ପାଇଁ? ଥରୁଟିଏ ଆସ ଠାକୁରେ, ଥରୁଟିଏ। ତମକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ଆସ ଠାକୁରେ, ଥରଟିଏ ଆସ। ଭାରି ଇଚ୍ଛା ହଉଛି ତମକୁ ଖେଚୁଡ଼ି ଖୁଏଇ ଦେଇ, ଜହ୍ନ ମାମୁଁ ଗୀତ ଶୁଣେଇ ତମକୁ ଶୁଏଇ ଦବାକୁ ଠାକୁରେ। ତମକୁ ଖେଚୁଡ଼ି ଖୁଏଇ ଦେଇ ଏଇଠି ମୋ ଗୋଡ଼ ଉପରେ ତମକୁ ଶୁଏଇ ଦେଇ ଗାଇବି, ଜହ୍ନ ମାମୁଁ ସରଗ ଶଶୀ, ମୋ କଳା କାହ୍ନୁ ହାତରେ ପଡ଼ରେ ଖସି। ଆସ ଠାକୁରେ, ଆସ, ନହେଲେ ରାତି ହେଇଯିବ ଯେ। ଆସ ଠାକୁରେ, ଆସ। ଠାକୁରେ, ସକାଳ ପହରୁ ଏଇଠି ବସି ବସି ଆଉ ଦେହ ସମ୍ଭାଳୁନି ଠାକୁରେ। ରାତି ଆସି ଦିପହର ହେଇଗଲାଣି, ହେଲେ ତମେ ଆସୁନ କାହିଁକି? ଆସ, ଆସ ମୋ କଳା କାହ୍ନୁ, ଆସ କୋଟି କୈବଲ୍ୟନାଥ, ଆସ, ଆସ ଜଗତ ଠାକୁର। ନହେଲେ ଖେଚୁଡ଼ି ଶୁଖିଯିବ ଯେ। ଆସ ଠାକୁରେ, ଆସ ମଇଲମେ, ଆସ ମକଦମେ, ଆସ, ଆସ।
ଖେଚୁଡ଼ି ଖୁବ୍ ଭଲ ହେଇଥିଲା ମା, ଭାରି ସୁଆଦିଆ। ଏଇ ଦେଖୁନୁ, ଦେଖ, ସବୁ ଖେଚୁଡ଼ି କେମିତି ମୁଁ କେମିତି ଖାଇ ଦେଇଛି ଦେଖ। ମା, ମା, ଦେଖ, ଦେଖ ମା, ସବୁ ଖେଚୁଡ଼ି କେମିତି ମୁଁ କେମିତି ଖାଇ ଦେଇଛି। ମା, ମା, ଏବେ ତ ତୁ ମୋ ଭିତରେ ପରମାତ୍ମାରେ ବିଲୀନ ତୋର ଆତ୍ମା। ହେଲେ ତୋ ଭିତରେ ଥିବା ପ୍ରେମିକାର ପ୍ରେମ, ସ୍ତ୍ରୀର ପ୍ରେମ ଆଉ ମାର ବାତ୍ସଲ୍ୟ ପ୍ରେମ, ସେସବୁ ମତେ ଯେମିତି ଆବରି ବସିଛି, ଆବରି ବସିଛି, ମତେ ଆବରି ବସିଛି। ଏବେ ତ ତୋର ଅନ୍ତିମ ସଂସ୍କାର ଦାୟିତ୍ୱ ମୋ ଉପରେ ମା। ରାଜକୀୟ ବିଧି ମତେ ହେବ ତୋର ଅନ୍ତିମ ସଂସ୍କାର। ଏବେ ଗୋଟାଏ ପ୍ରେମମୟ ସ୍ୱାମୀ ଭାବରେ ଆଉ ସ୍ନେହମୟ ପୁତ୍ର ଭାବରେ ତୋତେ ଦେଉଛି ବିଦାୟ, ଦେଉଛି ବିଦାୟ ତୋତେ, ଦେଉଛି ବିଦାୟ। ଗଜପତି, ଗଜପତି, ନିଦ୍ରା ତେଜ ଗଜପତି। ଏଇ ମାତ୍ର ମୋର ଏକାନ୍ତ ଆପଣାର ଦେବଦାସୀ ଇହଲୀଳା ସମ୍ବରଣ କରିଛନ୍ତି ମାର୍କଣ୍ଡ ସାହିରେ। ମା ମୋର ସିଏ। ତେଣୁ ରାଜକୀୟ ବିଧି ମତେ ହେବ ତାର ଅନ୍ତିମ ସଂସ୍କାର। ଶ୍ରୀମନ୍ଦିରୁ ବୈଷ୍ଣବାଗ୍ନି ଆଣି ଲୋକାଚାର ବିଧି ମତେ ଦିଅ ହେ ମୁଖାଗ୍ନି। ଆଉ ନକରି ବିଳମ୍ବ, ଅତି ଶୀଘ୍ରେ କରାଯାଇ ମାର ମୋ ଅନ୍ତିମ ସଂସ୍କାର।
ଯଥା ଆଜ୍ଞା, ଯଥା ଆଜ୍ଞା ମଣିମା, ଯଥା ଆଜ୍ଞା, ଯଥା ଆଜ୍ଞା ମହାପ୍ରଭୁ, ଯଥା ଆଜ୍ଞା।
କଣ ହେଲା ମହାରାଜ, ଆପଣ ଏମିତି ହଠାତ୍?
ସ୍ୱପ୍ନାଦେଶ ମହାରାଣୀ, ମହାପ୍ରଭୁଙ୍କର ସ୍ୱପ୍ନାଦେଶ।
ସ୍ୱପ୍ନାଦେଶ?
ହଁ ମହାରାଣୀ, ମାର୍କଣ୍ଡ ସାହିରେ ଦେବଦାସୀ ଇହଲୀଳା ସମ୍ବରଣ କରିଛନ୍ତି।
କଣ କହୁଛନ୍ତି ମହାରାଜ?
ହଁ ମହାରାଣୀ, ମହାପ୍ରଭୁଙ୍କ ନିର୍ଦ୍ଦେଶ ରାଜକୀୟ ବିଧି ମତେ ହେବ ତାଙ୍କ ଅନ୍ତିମ ସଂସ୍କାର। ଶ୍ରୀମନ୍ଦିରରୁ ବୈଷ୍ଣବାଗ୍ନି ଆଣି ତାଙ୍କୁ ମୁଖାଗ୍ନି ଦିଆଯିବ।
ମହାପ୍ରଭୁଙ୍କର ନିର୍ଦ୍ଦେଶ ଶିରୋଧାର୍ଯ୍ୟ। ତା ଛଡ଼ା ଦେବଦାସୀଙ୍କ ପରି ଜଣେ ସାଧ୍ୱୀଙ୍କ ଅନ୍ତିମ କ୍ରିୟା କରିବା ଆମ ପାଇଁ ପରମ ସୌଭାଗ୍ୟ ମହାରାଜ, ପରମ ସୌଭାଗ୍ୟ।
ହେଲେ ମହାରାଣୀ, ଏକ ଘଟଣା ମୋ ମନକୁ ଆନ୍ଦୋଳିତ କରୁଛି।
କୋଉ ଘଟଣା ମହାରାଜ?
କିଛି ଦିନ ତଳେ ଦେଉଳ କରଣ ଦେବଦାସୀଙ୍କ ବୃଦ୍ଧାବସ୍ଥା ଯୋଗୁଁ ତାଙ୍କୁ ସେବା କରିବାକୁ ମନା କରିଦେଇଥିଲେ। ଏସବୁ କଥା ମୁଁ ଜାଣି ମଧ୍ୟ ଚୁପ୍ ରହିଥିଲି। ଦେବଦାସୀ ମହାପ୍ରଭୁଙ୍କୁ ନିଜର ସ୍ୱାମୀ ରୂପେ ବରଣ କରିସାରିଛନ୍ତି, ତେଣୁ ତାଙ୍କୁ ଜଣେ ସାଧାରଣ ସେବିକା ଭାବି ଏଇଭଳି ବ୍ୟବହାର କରିବା ଠିକ୍ ହେଲାନି ମହାରାଣୀ, ଜମା ଠିକ୍ ହେଲାନି। ବୃଦ୍ଧା ହେଲେ ବି ତାଙ୍କ ସ୍ୱାମୀଙ୍କ ସେବା କରିବାର ଅଧିକାର ତାଙ୍କର ଥିଲା।
ସେଥିପାଇଁ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ମହାରାଜ।
ପ୍ରାୟଶ୍ଚିତ?
ହଁ ମହାରାଜ।
କୁହନ୍ତୁ ମହାରାଣୀ, କେମିତି କରିବାକୁ ହେବ ପ୍ରାୟଶ୍ଚିତ?
ଆପଣଙ୍କୁ ଗୋଟିଏ ଦିନ ଉପବାସ ରଖିବାକୁ ପଡ଼ିବ। ତା ଛଡ଼ା ଦେବଦାସୀଙ୍କର ଦ୍ୱାଦଶାହ ପର୍ଯ୍ୟନ୍ତ ଆପଣଙ୍କୁ ବଡ଼ ଦାଣ୍ଡରେ ଦରିଦ୍ର ନାରାୟଣ ସେବା କରିବାକୁ ପଡ଼ିବ ମହାରାଜ।
ନିଶ୍ଚୟ କରିବି, ନିଶ୍ଚୟ କରିବି ମହାରାଣୀ, ନିଶ୍ଚୟ କରିବି। ମୋତେ ଏବେ ଯିବାକୁ ହେବ, ଦେବଦାସୀଙ୍କ ଅନ୍ତିମ କ୍ରିୟା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ରାମ ନାମ ହରି ନାମ ରାମ ନାମ ହରି ନାମ ରାମ ନାମ ହରି ନାମ ରାମ ନାମ ହରି ନାମ।
ସତ୍ୟ ହେ, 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 ସତ୍ୟ ହେ।